Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ବହୁତ ଦିନ ହେଲାଣି ମୁଁ କେବଳ skin care, hair care related video ପକାଉଥିଲି ଆଉ କିଛି ହୋମ୍ ରିଲେଟେଡ୍ ଭିଡ଼ିଓ ମୁଁ ପକେଇନି, ପାଖାପାଖି ବହୁତ ଦିନ ହେଇଗଲାଣି। ତ ଭାବିଲି ଏବେ ମଝିରେ ମଝିରେ ଆପଣମାନଙ୍କ ପାଇଁ ହୋମ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ନେଇକି ଆସିବି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଗରୁ ବି ଆପଣମାନେ ଦେଖିଛନ୍ତି, ମୁଁ ହୋମ୍ ରିଲେଟେଡ୍ ଭିଡ଼ିଓ ବହୁତ ପକାଉଥିଲି ଆଉ ବେବିଜ୍ କେୟାର ବି ପକାଏ, କିନ୍ତୁ ମଝିରେ ମୁଁ ଟିକେ ବନ୍ଦ କରିଦେଇଥିଲି ବ୍ୟସ୍ତତା ପାଇଁ। ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷର ରିଭ୍ୟୁ ଆପଣମାନଙ୍କୁ ଦେବି, ଯେଉଁଟାକି ହେଉଛି ଗୋଟେ ପ୍ରେଷ୍ଟିଜ୍ର କଡ଼େଇ, ଯେଉଁଟାକି ଆମର ନାଁ ହେଉଛି ପ୍ରେଷ୍ଟିଜ୍ ଓମେଗା ସିଲେକ୍ଟ ପ୍ଲସ୍ ଆଇବି କଡ଼େଇ, ଯେଉଁଟାକି ମୁଁ ଆଣିଥିଲି। ତ ଆର ରିଭ୍ୟୁ ମୁଁ କରିକି ରଖିଥିଲି, ତ ମୁଁ ଦେଇନଥିଲି, ଭାବିଲି ଆଜି ସେୟାର କରିବି ଆପଣମାନଙ୍କ ପାଇଁ। ତ ଆଜି ଯେଉଁ କଡ଼େଇଟି ମୁଁ ଆଣିଛି, ତାର ରିଭ୍ୟୁ ଦେବି। ଆଉ ଆପଣମାନେ ଦେଖିଥିବେ, ମୁଁ ଆଗରୁ ଗୋଟେ କଡ଼େଇର ଭିଡ଼ିଓ ସେୟାର କରିଥିଲି, କେଉଁ କଡ଼େଇ ବ୍ୟବହାର କରିବା ବହୁତ ଭଲ ଶରୀର ପାଇଁ। ସେଥିରେ ମୁଁ ଲୁହା, ଷ୍ଟେନଲେସ୍ ଷ୍ଟିଲ୍ ବିଷୟରେ କହିଥିଲି, ଆଲୁମିନିୟମ କଡ଼େଇ ବ୍ୟବହାର କରିବେ କି ନାହିଁ କହିଥିଲି, ନନଷ୍ଟିକ୍ କଡ଼େଇ ବ୍ୟବହାର କରିବେ କି ନାହିଁ କହିଥିଲି। ତ ଏଇଟା ଗୋଟେ ନନଷ୍ଟିକ୍ କଡ଼େଇ, କିନ୍ତୁ ନନଷ୍ଟିକ୍ କଡ଼େଇ ଆମ ଦେହ ପାଇଁ ଭଲ ନୁହଁ ସମସ୍ତେ କହିଥାନ୍ତି। କିନ୍ତୁ ମୁଁ ଏଇ ନନଷ୍ଟିକ୍ କଡ଼େଇ କାହିଁକି ନେଇଛି, ମୁଁ ଆଜି ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିଲେ ଆପଣ ବୁଝିପାରିବେ। ଆଉ ମୋ ପାଖରେ ସବୁ ପ୍ରକାର କଡ଼େଇ ଅଛି, ଯେମିତିକି ଆଲୁମିନିୟମ ହେଲା, ଆମର ଷ୍ଟେନଲେସ୍ ଷ୍ଟିଲ୍ ହେଲା, ଲୁହା କଡ଼େଇ ହେଲା। ମୋ ପାଖରେ ସବୁ ପ୍ରକାର କଡ଼େଇ ଥିଲା, କିନ୍ତୁ ମାନେ ଏଇ ଯେଉଁ ନନଷ୍ଟିକ୍ କଡ଼େଇ ନଥିଲା। ଆଉ ମୁଁ ବହୁତ ରିସର୍ଚ୍ଚ ପରେ ଜାଣିଲି ଯେ ଆମେ ଏଇ ନନଷ୍ଟିକ୍ କଡ଼େଇକୁ ବ୍ୟବହାର କରିପାରିବା। କ'ଣ କ'ଣ ରହିଲେ ଆପଣ ନନଷ୍ଟିକ୍ କଡ଼େଇକୁ ବ୍ୟବହାର କରିପାରିବେ, ସେଇଟା ଆଜି ମୁଁ ଏଠି ଡିଟେଲ୍ସରେ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣ ଧ୍ୟାନ ଦେବେ ସବୁବେଳେ କିଣିଲା ବେଳେ। ତ ଏଠି ମୁଁ ଯେଉଁ କଡ଼େଇଟି ନେଇଛି, ଏଇଟା ହେଉଛି ପ୍ରେଷ୍ଟିଜ୍ ବ୍ରାଣ୍ଡର। ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରେଷ୍ଟିଜ୍ ବ୍ରାଣ୍ଡ ବହୁତ ଭଲ ବ୍ରାଣ୍ଡ ଗୋଟେ, ମାନେ ହାଇ ମାନେ କ୍ୱାଲିଟି ମେଣ୍ଟେନ୍ କରନ୍ତି ସେମାନେ। ଓମେଗା ସିଲେକ୍ଟ ପ୍ଲସ୍ ଆଇବି ମାନେ ତାର ନାଁ। ଆଉ ଏଥିରେ ନା ଯେଉଁ ଜିନିଷ ଅଛି, ଫିଚର୍ସ ଅଛି, ଆପଣ ଦେଖିଲେ ରହିଯିବେ। ମାନେ ଆମେ ସାଧାରଣତଃ ଦେଖିଥିବେ, ନନଷ୍ଟିକ୍ କଡ଼େଇ ଯେତେବେଳେ ଆମେ ୟୁଜ୍ କରୁ, ଦେଖିଥିବେ ଆମେ ମେଟାଲର ସ୍ପୁନ୍ ୟୁଜ୍ କରିପାରିବା ନାହିଁ, କିନ୍ତୁ ଏଇଟା ସେମିତି ନୁହଁ। ଏଇଟା ବହୁତ ବଢ଼ିଆ। ଏଥିରେ ଆପଣ ମେଟାଲର ସ୍ପୁନ୍ ୟୁଜ୍ କରିପାରିବେ। ଏଇଟା ପୁରା ନନଷ୍ଟିକ୍ ହେଇଥାଏ, ବହୁତ କମ୍ ତେଲରେ ଆପଣ ରୋଷେଇ କରିପାରିବେ। PFOA free ହେଇଥାଏ କୋଟିଂ, ଯେଉଁଟାକି ଆମର ଗୋଟେ ହେଲ୍ଦି କୁକିଂ ଆମକୁ ପ୍ରୋଭାଇଡ଼ କରିଥାଏ। ଡିଜାଇନ୍ ହେଇଥାଏ ବହୁତ ବଢ଼ିଆ ଆଉ ଗୋଟେ ଲାଷ୍ଟ ଲଙ୍ଗର ଭାବେ ଆମର କାମ କରିଥାଏ। ଆଉ ଗ୍ୟାସ୍, ଇଣ୍ଡକ୍ସନରେ ଆପଣ ବ୍ୟବହାର କରିପାରିବେ ୟାକୁ। ଆଉ ଏଠି ମୁଁ ନେଇଥିଲି 26 ସେଣ୍ଟିମିଟର, ମାନେ ଯେଉଁଟାକି 3.25 ଲିଟର, ମାନେ 3 ଲିଟର ଟିକେ ବଡ଼ ଥିଲା ତାଠୁ। ଆଉ ଏଠି ଦେଖନ୍ତୁ, ତାର ପୁରା ଡିଟେଲ୍ସରେ ଏଠି ଦେଇଛି, ଯେମିତିକି ଦେଖନ୍ତୁ, ଏଇଟା 1 ଇୟର୍ ୱାରେଣ୍ଟି ସହିତ ଆସିଥାଏ। ଆଉ ଏଠି ଡିଟେଲ୍ସରେ ଦେଇଛି, ଆପଣ ଯେମିତିକି ମେଟାଲର ସ୍ପୁନ୍ ୟୁଜ୍ କରିପାରିବେ, ଆପଣ ସିଲିକନ୍ର ସ୍ପୁନ୍ ୟୁଜ୍ କରିପାରିବେ, କାଠର ସ୍ପୁନ୍ ୟୁଜ୍ କରିପାରିବେ, ସବୁ ପ୍ରକାର ସ୍ପୁନ୍ ଏଥିରେ ୟୁଜ୍ ହେଇପାରିବ। ଆଉ ଆର ଡିଜାଇନ୍ ଏତେ ବଢ଼ିଆ, ଆପଣଙ୍କର ଯଦି 4ରୁ 6 ଜଣ ମେମ୍ବର ଅଛନ୍ତି, ଆପଣ ଏଇ କ୍ୱାଣ୍ଟିଟିର ଯଦି ନେଉଛନ୍ତି, ଆପଣଙ୍କୁ ଇଜିଲି ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ପ୍ରେଷ୍ଟିଜ୍ର ବହୁତ ସାରା ଜିନିଷ ଆମର ମାର୍କେଟରେ ମିଳୁଛି, ଯେଉଁଟାକି ସେମାନେ ଏଠି ମେନସନ୍ କରିଛନ୍ତି। ତ ଆପଣଙ୍କୁ ଯଦି କିଛି ବି ଦରକାର, ଆପଣଙ୍କର ଯେମିତି ହେଲା ହବ୍ ହେଲା, ଗ୍ରାଇଣ୍ଡର ହେଲା, ଗ୍ୟାସ୍ ହେଲା, ଆପଣ ଯାହା ବି ନେଇପାରିବେ। ଆଉ ଏଠି ସେମାନେ ଗୋଟେ ତାଙ୍କର କୋଟେସନ୍ ଏଠି ଲେଖିଛନ୍ତି ପଛରେ। ଆଉ ସାଧାରଣତଃ ଆପଣ ଯେତେବେଳେ ମାର୍କେଟରୁ ପ୍ରେଷ୍ଟିଜ୍ର କିଛି ଜିନିଷ ନେଉଛନ୍ତି, ସେମାନେ ଗୋଟେ ହ୍ୱାଇଟ୍ ଭଳିଆ କାର୍ଟୁନ ପେଟି ଆସିଥାଏ, ସେଥିରେ ଦେଇଥାନ୍ତି। ଆଉ ଆର ପ୍ରାଇସ୍ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖୁଥିଲି, 1800 ଟଙ୍କା ଲେଖା ହେଇଛି କଡ଼େଇର, କିନ୍ତୁ ମୋତେ ପଡ଼ିଥିଲା 1248 ଟଙ୍କା। ଆଉ ଟିକେ ଡିସକାଉଣ୍ଟରେ ମୋତେ ମିଳିଥିଲା। ଆଉ ଯେତେବେଳେ ଆପଣ ମାର୍କେଟରୁ ଆଣିବେ, ଦେଖିବେ ଆପଣଙ୍କର ହ୍ୱାଇଟ୍ ପେପର ବାଲା କାର୍ଟୁନ ପେଟିରେ ସେମାନେ ପ୍ରୋଭାଇଡ଼ କରିଥାନ୍ତି। ଯେହେତୁ ଏଇଟା ମୁଁ ପୁରା ମାନେ ପୁରା ଯେଉଁ କମ୍ପାନୀରୁ ଆଣିଥିଲି, ପୁରା ମେନ୍ କମ୍ପାନୀରୁ, ତ ସେଠୁ ମାନେ ଡାଇରେକ୍ଟ ଆସିଥିଲା, ତ ସେମାନେ ଏମିତି କାର୍ଟୁନ ପେଟିରେ ମୋତେ ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କଡ଼େଇର ଡିଜାଇନ୍ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଲାଗୁଛି। ଯଦି ଆପଣଙ୍କର ଛୋଟ ଫ୍ୟାମିଲି ଅଛି ନା, ଆପଣ 24 ସେଣ୍ଟିମିଟର ନେଇପାରିବେ, ନହେଲେ 22 ସେଣ୍ଟିମିଟର ନେଇପାରିବେ। ଆଉ ମୋ ଫ୍ୟାମିଲି ପାଇଁ 24ଟା ଠିକ୍ ରହିଥାଏ, କିନ୍ତୁ ବେଳେବେଳେ ଗେଷ୍ଟ ଆସିଯାଆନ୍ତି, ତ ସେତେବେଳେ ଟିକେ ବଡ଼ ଜିନିଷ ଆମକୁ ଦରକାର ରୋଷେଇବାସ ପାଇଁ। ତେଣୁକରି ଏଠି ମୁଁ 26 ସେଣ୍ଟିମିଟର ନେଇଥିଲି, ଯେଉଁଟାକି 3 ଲିଟର। ତ ଏଠି ଆପଣ ଡିଜାଇନ୍ ଦେଖିପାରୁଥିବେ। ଆଉ ତାର ହ୍ୟାଣ୍ଡେଲ୍ ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ସ୍ମୁଥ୍ ହେଇଛି, ପୁରା ବଡ଼ଟେ ହେଇଛି। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଆପଣଙ୍କୁ ଉଠେଇବା ପାଇଁ ବହୁତ ସହଜ ହେବ, ଆପଣ ଦେଖିପାରୁଥିବେ ଯେଉଁଟାକି। ଆଉ ଏଠି ଦେଖନ୍ତୁ, ଯେଉଁ ଆମର ବାମ୍ଫଟା ବାହାରେ, ତାର ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଆଉ ଲିଡ୍ ଏଇଟା ଗ୍ଲାସ୍ର ଆସିବ, ତ ଟିକେ ଦେଖିଚାହିଁ ଆମକୁ ୟୁଜ୍ କରିବାକୁ ପଡ଼ିବ, କିନ୍ତୁ ବହୁତ ହେଭି ମାନେ ଗ୍ଲାସ୍ ଲିଡ୍ ଅଛି। ଆଉ ଏଠି ଏତେ ବଢ଼ିଆ not system ଦେଇଛି, ଯଦି ବି ଆପଣଙ୍କର ଲିଡ୍ ଟିକେ ଢିଲା ବି ଯାଉଛି, ଆପଣ ତାକୁ ଟାଇଟ୍ କରିପାରିବେ ଇଜିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଯେତେବେଳେ କଡ଼େଇ ଆସିଥିଲା, ମୁଁ ସେତେବେଳେ ଏଇ ଭିଡ଼ିଓଟି ସୁଟ୍ କରି ରଖିଥିଲି। ଆଉ ଏଠି ଦେଖନ୍ତୁ, ସେମାନେ ଏମିତି ଗୋଟେ ଦେଇଛନ୍ତି ସ୍କ୍ରବର ଟାଇପ୍ର, ଯଦି ଆପଣ ୟୁଜ୍ କରୁଛନ୍ତି, ଏଇଥିରେ ଆପଣ ୟୁଜ୍ କରିପାରିବେ ସଫା କଲାବେଳେ। ତାପରେ ଏଠି ୱାରେଣ୍ଟି କାର୍ଡ଼ ଆସିଯାଇଛି ଆଉ ଏମିତି ସବୁ ତାର ଡିଟେଲ୍ସ ଗୋଟେ ମ୍ୟାନୁଆଲ୍ ଥିଲା, ଯେଉଁଟାକି ଆପଣ ଦେଖିପାରିବେ କ'ଣ କ'ଣ ଏକ୍ସଟ୍ରା ରହିଛି, ତ ଆପଣ ଦେଖିପାରିବେ। ଆଉ ଆପଣମାନେ ଚିନ୍ତା କରିବେ ଯେ ଟିକେ ଏତେ ବଢ଼ିଆ ବଢ଼ିଆ ବ୍ରାଣ୍ଡ ଅଛି, ଆହୁରି ବି ହକିନ୍ସ ହେଲା କିମ୍ବା କ୍ୟାରେଟୋ ହେଲା, ଆମର ଅଲଗା ସବୁ ବିନୋଦ ହେଲା, କାହିଁକି ମୁଁ ସେଥିରୁ ନେଲିନି? କାରଣ ମୋତେ ଦରକାର ଥିଲା ଅଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ହାଇ କ୍ୱାଲିଟି ପ୍ରଡ଼କ୍ଟ, ଯେଉଁଟାକି ମୋତେ ପ୍ରେଷ୍ଟିଜ୍ରୁ ମିଳିଲା। ଆଉ ଏଇ ଯେଉଁଠି ମୁଁ ହ୍ୟାଣ୍ଡେଲ୍ ଦେଖୁଛି, ଆପଣଙ୍କୁ ଦେଖୁଥିବେ ଆପଣ, ବହୁତ ସିମ୍ପଲ୍ ହ୍ୟାଣ୍ଡେଲ୍ ଅଛି। ଆଉ ଦେଖନ୍ତୁ, ତାର ନଟ୍ ଦେଖନ୍ତୁ କେମିତି ଲଗା ହେଇଛି। ଯେତେବେଳେ ବାହାର ପଟୁ ଆପଣଙ୍କର ଏମିତି ନଟ୍ଟା ରହିବ ନା, ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିଥାଏ, ମନେ ରଖନ୍ତୁ। ଆଉ ଯେଉଁଟା ଗୋଟେ ଦେଖିଥିବେ, ଗୋଟେ ମୋଟା ଟାଇପ୍ର ଲାଗିଥାଏ ହ୍ୟାଣ୍ଡେଲ୍, ସେମିତି ଯେଉଁଗୁଡ଼ାକ ଲାଗିଥାଏ ଦେଖିଥିବେ, ବହୁତ କମ୍ ଦିନ ଲାଷ୍ଟିଂ କରେ। ଆଉ ତାର ଯେଉଁ ବଡିଟା ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ମୋତେ ପୁରା ପର୍ଟିକୁଲାର ଏଇ କଲର୍ ହିଁ ଦରକାର ଥିଲା। ଯେମିତିକି ଆମେ ତେଲିଆ ଖାନା ବହୁତ ବନେଇଥାଉ, ଯାହାଫଳରେ ଆମେ ଯଦି ଅନ୍ୟ କୌଣସି କଲର୍ ନେଇଥାଉ, ଷ୍ଟେନ୍ ବହୁତ ରହିଯାଇଥାଏ। କିନ୍ତୁ ଆମେ ଯଦି ଏମିତି ଟାଇପ୍ର କଲର୍ ନେବା, ଆମର ଷ୍ଟେନ୍ ବହୁତ କମ୍ ରହିଥାଏ। ଆର ଦେଖନ୍ତୁ, ଏଇଟା ବହୁତ ଡିପ୍ ଅଛି ଆଉ ବହୁତ ଚଉଡ଼ା ମଧ୍ୟ ଅଛି। ଚଉଡ଼ା ଯୋଗୁଁ ଆମେ ଛଣାଛଣି ହେଲା, ଘଣ୍ଟା ଘଣ୍ଟି ଜିନିଷ ହେଲା, ବହୁତ ବଢ଼ିଆ ସେ କରିପାରିବା। ରାଇସ୍ ଆଇଟମ୍ ହେଲା, ପାସ୍ତା ଆଇଟମ୍ ହେଲା, କିମ୍ବା ଆମେ ଯେକୌଣସି ମାନେ ଗ୍ରେଭି ଆଇଟମ୍ ହେଲା, ବହୁତ ବଢ଼ିଆ ସେ କରିପାରିବା। ଆଉ ଏଠି ଦେଖନ୍ତୁ, ମୁଁ ତିନୋଟି ସ୍ପୁନ୍ ଆପଣମାନଙ୍କୁ ଦେଖେଇଛି, ଯେଉଁଟାକି ଗୋଟେ ଥିଲା କାଠର, ଆଉ ଗୋଟେ ହେଉଛି ସିଲିକନ୍ର, ଆଉ ଗୋଟେ ହେଉଛି ମେଟାଲ। ଏଇ ତିନୋଟି ଯାକ ସ୍ପୁନ୍ ଆପଣ ଏଥିରେ ୟୁଜ୍ କରିପାରିବେ, ଜମା ବି ଖରାପ ହେବନି। ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ ବି ଯେକୌଣସି ମାନେ ନେଉଛନ୍ତି ନନଷ୍ଟିକ୍ କଡ଼େଇ, ସେଇଟା PFOA free ହେବା ଦରକାର, ଯାହାଦ୍ୱାରା କି ଆପଣଙ୍କର କେବେ ବି ସାଇଡ଼୍ ଇଫେକ୍ଟ ହୁଏ ନାହିଁ। କାରଣ PFOA ଗୋଟେ ମାନେ ପେରଫ୍ଲୋରୋଅକ୍ଟାନୋଇକ୍ ଏସିଡ୍ ତାର ଫୁଲ୍ ଫର୍ମ। ସେଟା ଗୋଟେ ମ୍ୟାନ୍ ମେଡ୍ କେମିକାଲ, ଯେଉଁଟାକି ସିନ୍ଥେଟିକ୍ ଏସିଡ୍ ବହୁତ ରହିଥାଏ, ଯାହାଫଳରେ ମଣିଷ ଶରୀରରେ ବହୁତ ପ୍ରକାର ସାଇଡ଼୍ ଇଫେକ୍ଟ ହେଇଥାଏ, ଯେମିତିକି ହାର୍ଟ ଡିଜିଜ୍ ହେଲା, କିଡନୀ ଡିଜିଜ୍ ହେଲା, ବ୍ଲଡ୍ ପ୍ରେସର, ଡାଇବେଟିସ୍, ଏସବୁ ଜିନିଷ ବଢ଼ିଯାଇଥାଏ। ତେଣୁକରି ସବୁବେଳେ PFOA free ନେବେ। ଆଉ ଏଇ ରେଞ୍ଜରେ ମୋତେ ଅନ୍ୟ କୌଣସି ବ୍ରାଣ୍ଡର ସେତିକି ଭଲ ମାନେ କ୍ୱାଲିଟିର ଆଉ ଏତିକି ଫ୍ୟାସିଲିଟିସ୍ ବାଲା ମୋତେ ମିଳିଲା ନାହିଁ। ତେଣୁକରି ମୁଁ ପ୍ରେଷ୍ଟିଜ୍ ଚୁଜ୍ କଲି। ସେମ୍ ସାଇଜ୍ର ହକିନ୍ସର ମୋତେ ଦେଖାଉଥିଲା ସେଠି 2200 ଟଙ୍କା, ଆଉ କ୍ୟାରେଟୋରେ ବି ଦେଖାଉଥିଲା 1800 ଟଙ୍କା, ବିନୋଦର ବି ଦେଖାଉଥିଲା ସେଇ 2000 ପାଖାପାଖି। ତ ଏଇଟା ଦେଖନ୍ତୁ, କେତେ ଅଫୋର୍ଡେବଲ୍ ପ୍ରାଇସ୍ରେ 1248 ଟଙ୍କାରେ, ଯେଉଁଠିକି ଆମର ପୁରା ନନଷ୍ଟିକ୍ ଥ୍ରୀ କୋଟିଂ ରହିବ ଆପଣଙ୍କର ଲେୟାର, ଆଉ ମେଟାଲ ମାନେ ସ୍ପୁନ୍ ଆପଣ ୟୁଜ୍ କରିପାରିବେ, ଲଙ୍ଗ ଲାଷ୍ଟିଂ ରହିବ, ଡିଜାଇନ୍ ବହୁତ ଭଲ, ଇଜି ଟୁ ୱାଶ୍ ହେଇପାରିବ। ତ ଆଉ କ'ଣ ଦରକାର ଗୋଟେ ଆମର କଡ଼େଇରେ? ଯଦି ଆପଣମାନଙ୍କୁ କିଛି ଭଲ କଡ଼େଇ ଦରକାର, ତାହେଲେ ଆପଣ ଏଥିରେ ଇନଭେଷ୍ଟ କରିପାରିବେ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।